ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ରୋକିବା ତଥା ଲୋକମାନଙ୍କୁ ସଚେତନ କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁଠି ସରପଞ୍ଚ ଲକଡାଉନ ଘୋଷଣା କରି ଚର୍ଚ୍ଚାରେ ଅଛନ୍ତି ତ ଆଉ କେଉଁଠି ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟି ପ୍ରଶଂସା ସାଉଁଟିଛନ୍ତି। ଠିକ୍ ସେମିତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣା ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତି ସ୍ୱେଚ୍ଛାସେବୀଙ୍କ ସହ ମିଶି ବିଶୋଧନ କାର୍ଯ୍ୟ କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯାହାଙ୍କ କାମକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତମଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସରୋଜ ରଥ।
କରୋନା ଦାଉରୁ ରକ୍ଷା ପାଇବାକୁ ହେଲେ ସରପଞ୍ଚଙ୍କ ଭୂମିକା ନିଶ୍ଚିନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ। ନିଜେ ସରପଞ୍ଚ ସଚେତନ ହେଲେ ଗ୍ରାମବାସୀଙ୍କୁ ସଚେତନ କରିବେ, ନିଜେ ସୁରକ୍ଷିତ ରହିଲେ ନିଜ ପଞ୍ଚାୟତକୁ ସୁରକ୍ଷିତ ରଖିପାରିବେ। ତେବେ ଜଣେ ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ସାଧୁବାଦ ଜଣାଇଛନ୍ତି, ପ୍ରଶଂସା କରିଛନ୍ତି। ଆମ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ରାଜକନିକା ବରୁଣା ପଞ୍ଚାୟତ ଉତ୍ତମ ସେନାପତିଙ୍କ ପାଖରେ ଅଛୁ। ଆମ ପାଖରେ ଅଛନ୍ତି ଉତ୍ତମ ସେନାପତି ଅଛନ୍ତି, ପଚାରି ବୁଝିବା ତାଙ୍କୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସାଧୁବାଦ ଜଣାଇଛନ୍ତି, ତାଙ୍କ ଯେଉଁ ସାନିଟାଇଜ ବ୍ୟବସ୍ଥା ହେଉ, ବିଶୋଧନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ପଚାରି ବୁଝିବା କ'ଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଆପଣଙ୍କୁ ପ୍ରଶଂସା କଲେ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ଜଣେ ଭଗବାନ କହିଲେ ଅତ୍ୟୁକ୍ତି ହେବନି। ମୁଁ ଏତେ ଅତ୍ୟନ୍ତ ଖୁସି ହେନି। ମୁଁ ଏଇ ଝାଟିମାଟି ଘରର ବା ବରୁଣା ଗ୍ରାମ ପଞ୍ଚାୟତର ପ୍ରତିନିଧି ହିସାବରେ ମୁଁ ନିଜକୁ ଏତେ ଆନନ୍ଦିତ ଆଉ ଖୁସି ଏବଂ ତାହା ମୁଁ ଭାଷାରେ କହିପାରୁନାହିଁ।
କ'ଣ ଆପଣ କିଭଳି ଭାବେ ବିଶୋଧନ କରିଥିଲେ ନିଜ ପଞ୍ଚାୟତକୁ, ସେ ଯେଉଁ ସମୟ, ସେ ଯେଉଁ ଆନନ୍ଦ କିଭଳି ଲାଗିଥିଲା?
ଆଜ୍ଞା, ଯେତେବେଳେ ବିଶୋଧନ କରିବାକୁ ବାହାରେ ତା ପୂର୍ବରୁ ମୁଁ ଏକ ମାସ ପୂର୍ବରୁ କିଛି ଲୋକଙ୍କୁ କହିଲି ଟିକେ ସହାୟତା କର, ଏଇ ଯେଉଁ କରୋନା ମହାମାରୀ ବିପଦ ଆସିଛି ସେ ବିପଦରୁ ରକ୍ଷା କରିବା ପାଇଁ ତୁମେ ମୋତେ ସହଯୋଗ କର ଏବଂ ସାନିଟାଇଜନ୍ କରିବା। ସେତେବେଳେ ଲୋକମାନେ ଏତେ ଭୟଭୀତ ହେଇଯାଇଥିଲେ ଏବଂ ସହଯୋଗ କରିବାକୁ ଆସିଲେ ନାହିଁ। ମୁଁ ବାଧ୍ୟ ହେଇ ମୋ ସାଙ୍ଗସାଥିମାନଙ୍କୁ ଧରି ମୁଁ ନିଜେ ସାନିଟାଇଜର କଲି ଏବଂ ଅତ୍ୟନ୍ତ ଖୁସି ଲାଗିଲା ଏବଂ ଧୂଆଁଧାର ଖରା ଭିତରେ ଏବଂ ଆନନ୍ଦ ମିଳୁଥାଏ ଯେ ମୁଁ କିଛି ଗରିବ ଲୋକ ବା ଅସହାୟ ଲୋକଙ୍କ ପାଇଁ କରୋନା ବିପଦରୁ ଉଦ୍ଧାର କରିବି ବୋଲି ଏବଂ ମୁଁ ନିଜକୁ ସଂକଳ୍ପ କଲି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲାପାଳର କ୍ଷମତା ଦେଇଥିଲେ ଏବଂ ସେଇଦିନ ଶପଥ କରିଥିଲି ଏ କରୋନା ଦାଉରୁ ଉଦ୍ଧାର କରିବା ପାଇଁ।
କ'ଣ କହିବେ, ଅନ୍ୟ ସରପଞ୍ଚମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଯେଉଁ କ୍ଷମତା ଦେଇଛନ୍ତି, ଜିଲ୍ଲାପାଳର କ୍ଷମତା ଏଇ କରୋନା ଅପରେସନ୍ ସମୟରେ, ଏବଂ ସେ ପାଇଁ ସମସ୍ତ ଭାଇ ଭଉଣୀମାନେ ଯେ ନିଜକୁ ଉତ୍ସର୍ଗିତ କରି ସାନିଟାଇଜେସନ୍ ପ୍ରତ୍ୟେକ ପଞ୍ଚାୟତ ଏବଂ ମାସ୍କ ବାନ୍ଧିବା ପାଇଁ କୁହନ୍ତୁ, ସରକାରଙ୍କର ଲକଡାଉନକୁ ପାଳନ କରିବା ପାଇଁ ଅନୁରୋଧ କରନ୍ତୁ ଏବଂ କରୋନା ସେଣ୍ଟର ଯେଉଁ ନିଜ ନିଜ ପଞ୍ଚାୟତରେ ହେଇଛି, ସେ ଯେଉଁ ଭାଇ ଭଉଣୀମାନେ ବିଦେଶରୁ ଫେରିବେ ତାଙ୍କୁ ନିଜର ପରିବାର ଭାବି ଶ୍ରଦ୍ଧା ସମ୍ମାନ ସହକାର ତାଙ୍କର 21 ଦିନ ଲକଡାଉନ ପରେ ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ଅନୁମତି ଦିଆଯାଉ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରତି ସରପଞ୍ଚମାନଙ୍କୁ ଯେଉଁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ସେ ଜିଲ୍ଲାପାଳ କ୍ଷମତାର ସଦୁପଯୋଗ କରନ୍ତୁ। କିଭଳି ଭାବେ 14 ଦିନ ବା 21 ଦିନ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ପ୍ରବାସୀ ଶ୍ରମିକ ପାଇଁ, ସେମାନଙ୍କ ପାଇଁ କିଭଳି 21 ଦିନ ରହିବେ ସେଥିପ୍ରତି ସୁବିଧା ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏବଂ ଯେଉଁଭଳି ଭାବେ ସରପଞ୍ଚ କହୁଥିଲେ, ଉତ୍ତମ ସେନାପତି କହୁଥିଲେ ଯେ ତାଙ୍କ ପଞ୍ଚାୟତରେ କିଛି ସ୍ୱେଚ୍ଛାସେବୀଙ୍କୁ ନେଇ ସେମାନେ ସାନିଟାଇଜ କରିଛନ୍ତି, ନିଶ୍ଚିତ ଭାବରେ ଏହା ବଡ଼ ଭୂମିକା ଗ୍ରହଣ କରିଛି ଏବଂ ଆଗାମୀ ଦିନରେ ଇଏ ସରପଞ୍ଚ ଅନ୍ୟ ସରପଞ୍ଚମାନେ ନିଶ୍ଚିତ ଭାବେ ପ୍ରେରଣାଦାୟୀ ହେବ। ଯଦି ଏଭଳି ଭାବେ ସବୁ ସରପଞ୍ଚ ପ୍ରତି ପଞ୍ଚାୟତ ସ୍ତରରେ ନିଶ୍ଚିତ କାମ କରନ୍ତି, ପ୍ରତି ପଞ୍ଚାୟତ ସ୍ତରରେ କରୋନା ମୁକ୍ତ କରିବା ପାଇଁ ଯଦି ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଆମେ ଦେଶ ରାଜ୍ୟ କଥା ନୁହେଁ, ଦେଶ କଥା ନୁହେଁ, ସାରା ବିଶ୍ୱ ଦିନେ କରୋନା ମୁକ୍ତ ହେବ। ରାଜକନିକାରୁ ସରୋଜ ରଥ, ନ୍ୟୁଜ୍ 7।